ତ ଏବେ ଆପଣମାନଙ୍କ ପାଇଁ eKYC ରାସନ୍ କାର୍ଡ଼ରେ ବାହାରି ଯାଇଛି। ଆପଣମାନେ ଯଦି ରାସନ୍ କାର୍ଡ଼ eKYC କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଯାଇକି eKYC କରନ୍ତୁ ଆପଣଙ୍କ ଡିଲରଙ୍କ ପାଖରେ। ଆପଣ ଏଥିରେ ଅନଲାଇନ୍ରେ କେବେ କରିପାରିବେନି। ଆପଣ ଯେଉଁ ଡିଲରର ଚାଉଳ ଯେଉଁଠି ଆଣନ୍ତି, ସେଇଠି ଆପଣ eKYC କରିପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଜାଣିବା କ'ଣ ରହିଛି, କ'ଣ ଏହାର ପଦକ୍ଷେପ ରହିଛି, ସବୁ ଜାଣିବା ଡିଟେଲ୍ସ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଏବେ ଜାଣିବା ଏବଂ ଏବେ ଖାଦ୍ୟ ଖାଉଟିମାନଙ୍କର ପାଇଁ ରାସନ୍ କାର୍ଡ଼ରେ ଏବେ ନୂଆ KYC update ବାହାରିଛି। କାରଣ ଯେଉଁମାନେ ରାସନ ପାଉଛନ୍ତି, ସେମାନେ ଏଠାରେ ଅଛନ୍ତି କି ବାହାରେ ଅଛନ୍ତି, ତାହା ଜାଣିବା ପାଇଁ ସରକାର ଏହି ପଦକ୍ଷେପଟି ବାହାର କରିଛନ୍ତି। ତା ପୂର୍ବରୁ ଆମେ ଜାଣିନେବା ତା'ର କ'ଣ କ'ଣ ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ ରହିଛି, ଆର ଶେଷ ତାରିଖ ରହୁଛି 22/8/2024ରୁ 25/9/2024 ପର୍ଯ୍ୟନ୍ତ। ଆରି ଭିତରେ ଆପଣମାନଙ୍କୁ eKYC କରିନେବାକୁ ପଡ଼ିବ ଯେମିତି ହେଲେ। ଯଦି ଆପଣମାନେ eKYC ନ କରୁଛନ୍ତି, ତାହେଲେ ଆପଣଙ୍କ ଏ ରାସନ କାର୍ଡ଼ଟି କଟିଯିବ ଆଉ ଚାଉଳ ଆପଣ ପାଇପାରିବେ ନାହିଁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଦିଆଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ରାସନ କାର୍ଡ଼ରେ eKYC କରିବା ପାଇଁ, ତ ଆପଣମାନେ ଆପଣଙ୍କ ଡିଲର ପାଖକୁ ଯାଆନ୍ତୁ, ଯେଉଁଠୁ ଚାଉଳ ଆଣୁଛନ୍ତି। ତ ତାଙ୍କରି ପାଖରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନେଇଯାଆନ୍ତୁ ଆଉ ଆପଣଙ୍କର ରାସନ କାର୍ଡ଼ ଯେଉଁ ଅଛି, ସେ ରାସନ କାର୍ଡ଼ଟି ନେଇକି ଯାଆନ୍ତୁ। ସେ ଡିଲର ଆପଣଙ୍କର ସେଇଠି eKYC କରିଦେବ, ତ ଆପଣମାନେ ରାସନ ପାଇପାରିବାର ଯୋଗ୍ୟ ହୋଇପାରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜିର ଏଇ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ କିଛି ନୂଆ ଭିଡ଼ିଓରେ। ଯଦି ମନେ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟରେ ଜଣାଇ ପାରିବେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।